ଗୋଟିଏ ପଟେ ଶ୍ରମିକ ଧାନକଟା ମେସିନରେ ମରୁଛନ୍ତି, ଆଉ ଗୋଟିଏ ପଟେ ମେସିନରେ ନିଆଁ ଲାଗିଯାଉଛି। ଯେଉଁଭଳି ମେସିନରେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ସେହିଭଳି ସବୁ ଧାନକଟା ମେସିନ୍ ଜଳିବାକୁ ଲାଗୁଛି। ବିଲ ମଝିରେ ହୁତୁହୁତୁ ହୋଇ ଜଳିଯାଉଛି ଧାନକଟା ମେସିନ୍। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ଧାନକଟା ମେସିନରେ ଶ୍ରମିକଙ୍କର ଜୀବନ ଯାଇଥିଲା। ଏବେ ସେହି ସବୁ ମେସିନ୍ ହୁତୁହୁତୁ ହୋଇ ଜଳିବାରେ ଲାଗିଛି। କ'ଣ ପାଇଁ ଜଳିଲା କେହି ମଧ୍ୟ ବୁଝିପାରୁନାହାନ୍ତି। ଧାନ କଟା ସରିବା ପରେ ଥୁଆ ହୋଇଥିଲା, ହେଲେ ସକାଳୁ ଦେଖିଲା ବେଳକୁ ହୁତୁହୁତୁ ହୋଇ ଜଳିଯାଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆ ଅଞ୍ଚଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଧାନ କଟା ମେସିନ୍ ହୁତୁହୁତୁ ହୋଇ ଜଳିଯାଉଛି। ବିଲ ମଝିରେ ପୁରା ପାଉଁଶ ହୋଇଯାଇଛି ମେସିନ୍। କିଛି ଦିନ ପୂର୍ବରୁ ଖବର ଆସିଥିଲା କି ଧାନ କଟା ମେସିନରେ ପଶି ଦୁଇ ଜଣ ଘାଣ୍ଟି ହୋଇଯାଇଥିଲେ, ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ସେହିଭଳି ଧାନ କଟା ମେସିନରେ ନିଆଁ ଲାଗିଯିବା ସୂଚନା ମିଳିଛି। ସୂଚନା ମୁତାବିକ ଏବେ ଧାନ କଟାର ସମୟ, ଶୀତ ଦିନର ଅମଳ କରୁଛନ୍ତି କୃଷକ। ସେଥିପାଇଁ ଶ୍ରମିକଙ୍କୁ ନ ଲଗାଇ ଧାନ କଟା ମେସିନ୍ ଏକା 15 ଶ୍ରମିକଙ୍କର କାମ କରୁଛି। ତେବେ ତିହିଡ଼ିଆ ବ୍ଲକ ମାରିଆ ଅଞ୍ଚଳରେ ଏକ ବିଲରେ ଏହି ଧାନକଟା ମେସିନ୍ କାମ କରୁଥିଲା। ତେବେ ହଠାତ୍ ନିଆଁ ଲାଗିଯାଇଥିଲା ଏହି ଧାନକଟା ମେସିନ୍ରେ। ଡ୍ରାଇଭର ଜଣକ କିଛି ମଧ୍ୟ ବୁଝିପାରିନଥିଲା। ହଠାତ୍ ନିଆଁ ଲାଗିଯିବାରୁ ମେସିନ୍ରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଥିଲା। ତେବେ ଧାନକଟା ମେସିନ୍ରେ କୌଣସି ଫାୟାର ସେଫ୍ଟି ନଥିବାରୁ ମେସିନ୍ଟି ପୁରା ଜଳିଯାଇଛି। ଲୋକଙ୍କ କହିବା କଥା ହେଉଛି, ଉକ୍ତ ଧାନକଟା ମେସିନ୍କୁ ମାଲିକ ଜଣକ ଟୋଟାଲି ବିଶ୍ରାମ ଦେଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ବି ହେଉନା କାହିଁକି, ଚାଷ କାର୍ଯ୍ୟ ତ ହେଉଛି, ହେଲେ ମଣିଷଙ୍କ ସ୍ଥାନ ମେସିନ୍ ନେଇସାରିଛି। ତିହିଡ଼ିରୁ ତ୍ରିଲୋଚନ ମାହାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।